କେନ୍ଦୁଝର ଜିଲ୍ଲାର ଜାତୀୟ ରାଜପଥ 49 ନମ୍ବର ଉପରେ ଥିବା କ୍ଷୀରେଇଟାଙ୍ଗିରି ଟୋଲ୍ ପ୍ଲାଜା ନିକଟରେ ଜଣେ ବ୍ୟବସାୟୀଙ୍କ କାର୍ ଉପରକୁ ଡକାୟତମାନେ ଗୁଳି କରି 17,000 ଟଙ୍କା ଲୁଟି ନେଇଥିଲେ। ତେଣୁ ସେହି କାର୍ ନେଇ ରାଇରଙ୍ଗପୁରରୁ କେନ୍ଦୁଝର ଆଡ଼େ ଆସୁଥିବା ଏସ୍.କେ. ଅହମ୍ମଦ ତୁରୁମୁଙ୍ଗା ଥାନାରେ ଲିଖିତ ଏତଲା ଦେଇଥିଲେ। କେନ୍ଦୁଝର ପୋଲିସ ତେଣୁ ଚଳଚଞ୍ଚଳ ହୋଇଉଠି ବିଭିନ୍ନ ଉପାୟରେ ଅନୁସନ୍ଧାନ ଜାରି ରଖିଥିଲା। ସନ୍ଦେହଜନକ ବ୍ୟକ୍ତିଙ୍କ ଉପରେ ନଜର ରଖିଥିଲା। ବିଶେଷ କରି କିଛି ଅପରାଧୀ ଆସି କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଫେବ୍ରିକେସନ ୟୁନିଟ୍ ନାମରେ ଚୋରା ଟ୍ରକ୍, ବାଇକ୍ କାଟିବା ବେପାର କରିଥିବାର ଅଭିଯୋଗ ଥିଲା। ସେମାନଙ୍କ ଉପରେ ବିଶେଷ ନଜର ରଖିଥିଲା ପୋଲିସ। ତେବେ ବିଭିନ୍ନ ସୂତ୍ରରୁ ଡକାୟତଙ୍କ ଭିତରୁ 6 ଜଣଙ୍କୁ ତୁରୁମୁଙ୍ଗା ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଏହି ଡକାୟତଙ୍କ ନିକଟରୁ ଗୋଟିଏ କାର୍, 3ଟି ବାଇକ୍, 2ଟି ପିସ୍ତଲ, 8ଟି ଅଫୁଟା ଗୁଳି ଓ 5ଟି ମୋବାଇଲ ଜବତ କରାଯାଇଛି। ତେଣୁ ପ୍ରେସ୍ କନଫରେନ୍ସ କରି ପୋଲିସ ଏସବୁ ବାବଦରେ ସୂଚନା ଦେଇଛନ୍ତି। ଏହି ଖବରଦାତା ସମ୍ମିଳନୀରେ ଚମ୍ପୁଆ ଉପଖଣ୍ଡ ଏସ୍ଡିପିଓ ଶ୍ରୀ ବିଜୟ କୁମାର ମଲ୍ଲିକ, ତୁରୁମୁଙ୍ଗା ଥାନା ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶାନ୍ତି ଓ ପାଟଣା ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନ ଉପସ୍ଥିତ ଥିଲେ।
ଆମର 17/18/224 ରାତି ଭୋର ପ୍ରାୟ 3ଟା 3:30 ଆମର ଜଣେ ରାଇରଙ୍ଗପୁରର ଜଣେ ଲୋକ ଶେଖ ଅହମ୍ମଦ ହୁସେନ ବୋଲି, ତାଙ୍କ ଘରଟା ହେଉଛି ସେ ମୟୂରଭଞ୍ଜ ଜିଲ୍ଲା ବାଦାମପାଟଣା ଏରିଆ। ସେ ତାଙ୍କ ଡ୍ରାଇଭର ତାଙ୍କର ଗୋଟିଏ କାରରେ ଆସିଲା ସମୟରେ ଏ ଆସାମୀମାନେ ତାଙ୍କୁ ଚେସ୍ କରିଛନ୍ତି। କିଛି ଦୂରରୁ ତାଙ୍କୁ ଗୋଡ଼େଇଛନ୍ତି ତାଙ୍କ କାର୍ ଫଲୋ କରି। ଭାବେ କ୍ଷୀରିଟାଙ୍ଗି ଟୋଲଗେଟ୍ ପାଖରେ, ଟୋଲଗେଟ୍ର ଯେଉଁ ହମ୍ପସ ଆସିଛି କ୍ଷୀରିଟାଙ୍ଗି ଟୋଲଗେଟ୍ ପୂର୍ବରୁ, ସେ ହମ୍ପସ ପାଖରେ ପୂର୍ବରୁ ତାଙ୍କୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି। ସେ ତାପରେ ସେ ଗୁଳିଟି ତାଙ୍କ ଗାଡ଼ିରେ କି ତାଙ୍କ ଦେହରେ କେଉଁଠି ଗାଡ଼ିରେ ବାଜିନଥିଲା। ପୁଣି ସେମାନେ ଫଲୋ କରି ତାଙ୍କୁ ଓଭରଟେକ୍ କରିକି ଗୋଟେ ପଲସର ବାଇକ୍ଟାକୁ ତାଙ୍କ ଆଗରେ ଆଡ଼ା ପକେଇକି ହମ୍ପସ ପାଖରେ ଅଟକେଇଲେ। କ୍ଷୀରିଟାଙ୍ଗି ଗେଟ୍ ହମ୍ପସ ପାଖରେ ଅଟକେଇକି, ଅଟକିବା ସମୟ ଅଟକିବା ଭିତରେ ସେ ଗୋଟେ କ୍ୟାମ୍ପର ଗାଡ଼ିରେ 5-6 ଜଣ ଆସୁଥିଲେ, ତାଙ୍କୁ ମଧ୍ୟ ଫଲୋ କରିକି ସେ ଲେଫ୍ଟ ସାଇଡ଼ରୁ ଆସିକି ତାଙ୍କୁ କମ୍ପ୍ଲେଣ୍ଟକୁ ଫାୟାର କରିଛନ୍ତି। ତା ଗାଡ଼ିର ପଛପଟ ଯେଉଁ ୱିଣ୍ଡୋ ପଟେ ଗୁଳିଟି ପଶି ସେପଟେ ସେକେଣ୍ଡ ରାଇଟ୍ ସାଇଡ଼୍ ଡୋରରେ ବାହାରି ଯାଇଛି ଏବଂ ତାକୁ ସେ ବାହାରି ଯାଇଛି, ସେ ଗାଡ଼ିଟା ଅଟକି ଯାଇଛି, ସେ କମ୍ପ୍ଲେଣ୍ଟ ଡରିଯାଇଛି। ତାପରେ ସାଙ୍ଗେ ସାଙ୍ଗେ ତାଠୁ 15,000 ଟଙ୍କା ନେଇକି ପଳେଇଲେ ତାଙ୍କଠୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.